ସାଙ୍ଗମାନେ, ଫୁଲ୍ ପୁରା ଏକ୍ସାଇଟେଡ୍ ହେଇକି ଦେଖନ୍ତୁ, ସମସ୍ତେ ପୁରା ଘେରିକି ଅଛନ୍ତି ପୁରା। ଆରସିବିର ବୋଲିଂ ପଡ଼ିଛି, ଦେଖନ୍ତୁ। କିଏ ହବ? ଆରସିବି ତ?
ବୋଲିଂ।
ଆରସିବି ତ ବୋଲିଂ ପଡ଼ିଛି ଆଉ ସମସ୍ତେ ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି। ଆଉ ପାଖାପାଖି 20 ମିନିଟ୍ ରହିଲା। ଛାତ ଉପରେ ଆସିছে ଦେଖନ୍ତୁ। ଏପଟେ ତ ଗୁଲୁ ଭାଇ ଖାଇବାରେ ବ୍ୟସ୍ତ ପୁରା, ଦେଖନ୍ତୁ। ଆଉ ଆମ ଲିକୁ ଭାଇ କ୍ୟାମେରା ଧରୁଛନ୍ତି। ଆଉ ସମସ୍ତେ ଆଦି, ଟିଙ୍କୁ ସମସ୍ତେ ଆସିଛନ୍ତି ପୁରା। ଏବେ ତ ଜଷ୍ଟ ଆରମ୍ଭ ହେଲା। Welcome ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ପାଖାପାଖି ସମୟ ହେଲାଣି 7ଟା ପାଖାପାଖି, 6ଟା 50 ସମୟ ହେବ। 6ଟା 50 ବ୍ଲଗ୍ ମୁଁ ଷ୍ଟାର୍ଟିଂ କରୁଛି ଆମ ନୂଆ ଘରୁ। ବହୁତ ନର୍ଭସ୍ ଅଛି, ବହୁତ ଏକ୍ସାଇଟେଡ଼୍ ବି ଅଛି, କାରଣ ଆରସିବିର ଆଜି ଫାଷ୍ଟ ମ୍ୟାଚ୍। କାରଣ ଆରସିବି ମୋ ଫେଭରେଟ୍ ପ୍ଲେୟାର। ସମସ୍ତେ ମିଶିକି ଏକ୍ସାଇଟେଡ଼୍ ହେଇଗଲେଣି। ଛାତ ଉପରେ ଖେଳ ବସିକି ଦେଖିବେ। 7ଟା ପାଖାପାଖି, 7, 7:30 ଆରମ୍ଭ ହେବ। ଆଉ ଦିନ ସାରା ତ କିଛି ଷ୍ଟାର୍ଟ କରିନଥିଲି ଆରସିବିର ମ୍ୟାଚ୍ ଅଛି ବୋଲି। 2016 ପରଠାରୁ 2025ରେ ଟପ୍ 2ରେ କ୍ୱାଲିଫାଏ କରିଛି। ଆଉ ବହୁତ ନିଜକୁ ଖୁସି ବି ଲାଗୁଛି, ବହୁତ ଏକ୍ସାଇଟେଡ଼୍ ଅଛି। ଆରସିବିର ଫ୍ୟାନ୍, ଜବରଦସ୍ତ ଫ୍ୟାନ୍ ମୁଁ। ଆରସିବିକୁ ବହୁତ ବି ସପୋର୍ଟ କରେ। ନିଜକୁ ବହୁତ ଖୁସି ବି ଲାଗୁଛି ଟପ୍ 2ରେ ଯେହେତୁ ଫିନିଶ୍ କରିଛି। ସମସ୍ତେ ଏକ୍ସାଇଟେଡ଼୍ ହେଇକି ଅଛନ୍ତି। ଦିନ ସାରା କିଛି ବି ସେଥିପାଇଁ ବ୍ଲଗ୍ ହୋଇନି। ମୋତେ ବହୁତ ଖୁସି ଲାଗୁଛି ବି। ଆରସିବି ମ୍ୟାଚ୍ ଜିତିବା ଦରକାର। ଚାନ୍ସ ବି ଗୋଟେ ଅଛି, କିନ୍ତୁ ଫାର୍ଷ୍ଟ ଚାନ୍ସ ସେକେଣ୍ଡ ଚାନ୍ସ ଭିତରେ ଫରକ ଥାଏ। ଫାର୍ଷ୍ଟ ଚାନ୍ସର ଫାଇଦା କିଛି ଅଲଗା, ସେକେଣ୍ଡ ଚାନ୍ସର ଫାଇଦା କିଛି ଅଲଗା। ବହୁତ ଏକ୍ସାଇଟେଡ଼୍, ବହୁତ ଏନର୍ଜେଟିକ୍, ବହୁତ ସବୁକିଛି ପୁରା ଖୁସି ଲାଗୁଛି ଆରସିବି ପାଇଁ। ବହୁତ ଏକ୍ସାଇଟେଡ଼୍ ବି ଅଛି। ମ୍ୟାଚ୍ ଏବେ ଷ୍ଟାର୍ଟ ହେଇଯିବ। ଟସ୍ ପଡ଼ିବା ଟାଇମ୍ ବି ହେଇଗଲାଣି। ଛାତ ଉପରେ ବସିକି ପୁରା ଅଲଗା ପ୍ରକାର ହେବ। କୁରକୁରି ଖିଆ ହେବ, ଗାଁ ପିଲା ବସିକି ମିଶିକି ଦେଖିବେ। ଯେତେବେଳେ ଆରସିବି ସବୁ ସମସ୍ତେ ନତ 7-8 ଜଣ ମିଶିକି ଦେଖିବେ, ବହୁତ ଖୁସି ବି ଲାଗୁଛି ଆରସିବି ଯେହେତୁ ଆଜି ମ୍ୟାଚ୍ ଅଛି। କାରଣ 2 ଦିନ ମୋ ପାଖରେ ଛୁଟି ଅଛି। ଆଜି କାଲି ପରଦିନ ପୁରୀ ପଳେଇବି। ବହୁତ ଏକ୍ସାଇଟେଡ଼୍ ବି ଲାଗୁଛି, ଖୁସି ବି ଅଛି। ଚାଲନ୍ତୁ ଦେଖିବା, ଏବେ ଷ୍ଟାର୍ଟ ଆରମ୍ଭ ହେଇଯିବ। ଏବେ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଯେଉଁଠି ଖେଳ ହେବ ସେଠି ଦେଖା ହେବ। କିଛି ଖାଇତ କିଛି ଖାଇନି, ସନ୍ଧ୍ୟା ପାଖାପାଖି ଖାଇଦେଇ ଖେଳଟା ଆରମ୍ଭ ହେବ। ସାଙ୍ଗମାନେ, ଫୁଲ୍ ପୁରା ଏକ୍ସାଇଟେଡ଼ ହେଇକି ଅଛି। ଖାଇଦେଲି କିଛି ଯାଇକି, ଭାତ ଖାଇଦେଲି, କାରଣ 3-4 ଘଣ୍ଟା ଖେଳ ହେଉଛି ଯେହେତୁ ଭାତ ଖାଇଦେଲି ଯାଇକି। ତା ସହିତ ଟିକେ କିଣିକି ଆଣିଥିଲି ସିଙ୍ଗଡ଼ା। ସିଙ୍ଗଡ଼ା ଟିକେ ଖାଇଦେବା। ତାପରେ ଆରସିବି ମ୍ୟାଚ୍ କାହାର ବ୍ୟାଟ୍ ଟସ୍ ପଡ଼ିଛି, ବ୍ୟାଟିଂ ପଡ଼ିଛି ମୁଁ ଜାଣିନି। ଏ ଆଜି କିଏ ଜିତିବ? ସତ?
ଆଜି ପିଠି କରିଦେଇଥିବ ତାର ଭଙ୍ଗା।
ଆଜି ରୋଷେଇ ହେଇଥାନ୍ତା, ହେଲାନି, କାଲି ରୋଷେଇ ହେବ।
ଓହୋ, ବାତିଲି। ଓହୋ।
ପଦାରେ ଖେଳ ଆଜି ନଙ୍ଗା ହେଇଛି।
ମୁଁ ଖାଇଛି ମାନେ।
କ'ଣ ଦେଖେ ଆ। ହଉ ଜାଗା ଏ ସିଙ୍ଗଡ଼ା ଗୋଟେ ଅଛି, ଖାଇଦେ। ନେ। ଯିବୁନି ଛାତ ଉପରକୁ?
ଯିବି।
ଆରସିବି ପାଇଁ ଟ୍ରାଏ କର ଟିକେ। ବହୁତ ଖୁସି ଲାଗୁଛି। ଆରସିବି ଜିତିବା ଦରକାର। ଆଉ ଜିତିବ ତ? ଲାଙ୍କ ଲାଙ୍କ ଆରସିବି ଜିତିବା ଦରକାର। ଖାଇଦେବ ଟିକେ। କ'ଣ ଲାଗୁଛି ଆଜି? ଆରସିବି ଜିତିବା ଦରକାର।
ନହେଲେ ଗଲା।
ଚାନ୍ସ ଅଛି ଯେ ଦେଖାଯାଉ। ସମସ୍ତେ ଷ୍ଟାର୍ଟ କରିଗଲୁ। ଯାଉ ଯିବା, ଆରମ୍ଭ ହେଇଗଲା।
ଆସି ଫ୍ୟାନ୍ ମୁଁ ଆଜି କାନ୍ଦୁଛି ଜାଣିଛୁ ନା?
କଣ?
ମୁଖ ବୁଝେଇଲା। ମୁଁ ସମସ୍ତେ ଭୋଜି କରିବେ, ମୁଁ କାଲି ମୁଁ
କାଲି ବସିବ, କାଲି ରହିବ ହେଲା।
ଓହୋ।
ସମସ୍ତେ ଷ୍ଟାର୍ଟ ହେଇଯିବ ଖେଳଟା। ଯିବା ଷ୍ଟାର୍ଟିଂ ଖେଳଟା ଏବେ ଷ୍ଟାର୍ଟ କରିବା ପାଇଁ। କିଏ ଜିତିବ?
ଆଜି ଆସିବୁ ନା?
ଆ ମୁଁ ଜୋସ୍ରେ କହିବୁ, ଆରସିବି।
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 ଏ ଆରସିବି ଫ୍ୟାନ୍ ପୁରା ଅଲଗା ପ୍ରକାର। ଚାଲ, ତମ ଛାତ ଉପରେ ଯୋଉଠି ସେଠି ଦେଖିବ। ଓନ୍ଲି ଖାଲି ଆରସିବି, ଆରସିବି, ଆରସିବି। ଚାଲ, ସେଠି ଦେଖାଯାଉଛି ଅଲଗା ପ୍ରକାର ପୁରା ହବ ମାହୋଲ, ପୁରା ଅଲଗା ପ୍ରକାର। ଛାତ ଉପରେ ଦେଖିବା, ଲାଇଟ୍ ଫାଇଟ୍ ଲାଗିଥିବ। ଦୁଇ ତିନିଟା ମୋବାଇଲ ତ ଅଛି, ଯାହା ଦେଖା ହବ ଦେଖାଯିବ। ଚାଲନ୍ତୁ, ଖେଳ ଏବେ ଷ୍ଟାର୍ଟ ହେଇଯିବ। ବାଟ ରହିଲା 20 ମିନିଟ୍। ଚାଲନ୍ତୁ ଆମେ ଯିବା, ଯୋଉଠି ଖେଳ ସେଠି ଯିବା। ଚାଲ ସାଙ୍ଗମାନେ, ଫୁଲ୍ ଏକ୍ସାଇଟେଡ଼ ପୁରା। ଲିକୁ ପୁରା ଆସିଛନ୍ତି, ଆରସିବି ପୁରା ସମସ୍ତେ ସେଠି ବସିଲେଣି। ଗୁଲୁ, ଆଦି ସମସ୍ତେ ଏକ୍ସାଇଟେଡ଼ ବସିଗଲେଣି। ଚାରିଟା ମୋବାଇଲ ଯାଉ, ଯେହେତୁ ଅନ୍ଧାର ଅଛି, କେମିତି କ'ଣ ସୁଟ୍ ହେବ ସେମିତି ହେବ। ବ୍ୟାଟିଂ କାହାର ପଡ଼ିଛି ତ ଏବେ ଜାଣିନି। ଟାଇମ୍ ପାଖାପାଖି ହେଇଗଲାଣି। ସମସ୍ତେ ପୁରା ଫୁଲ୍ ଏକ୍ସାଇଟେଡ଼।
RCB
RCB bowling ତ ତାହେଲେ ବହି ଚଳିଲା। ଆରସିବି ଚେସ୍ ମାଷ୍ଟର ହେଲା।
ଚାଲ, ଜଲ୍ଦି ଚାଲ।
ବିରାଟ କୋହଲି ଅଛି ନା? କିଏ ଓ କିଏ କାଲି ଖେଳ କରିବ? ବିରାଟ କୋହଲି ତ କେତେ ବଡ଼ା ଲ୍ୟାଙ୍ଗ। ଚାଲ, ପୁରା ଏକ୍ସାଇଟେଡ଼ ହେଇକି ଚାଲନ୍ତୁ।
ଚାଲ।
ସାଙ୍ଗମାନେ, ଫୁଲ୍ ପୁରା ଏକ୍ସାଇଟେଡ଼ ହେଇକି ଦେଖନ୍ତୁ, ସମସ୍ତେ ପୁରା ଘେରିକି ଅଛନ୍ତି ପୁରା। ଆରସିବିର ବୋଲିଂ ପଡ଼ିଛି, ଦେଖନ୍ତୁ। କିଏ ହବ? ଆରସିବି ତ?
ବୋଲିଂ।
ଆରସିବି ତ ବୋଲିଂ ପଡ଼ିଛି ଆଉ ସମସ୍ତେ ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି। ଆଉ ପାଖାପାଖି 20 ମିନିଟ୍ ରହିଲା। ଛାତ ଉପରେ ଆସିছে ଦେଖନ୍ତୁ। ଏପଟେ ତ ଗୁଲୁ ଭାଇ ଖାଇବାରେ ବ୍ୟସ୍ତ ପୁରା, ଦେଖନ୍ତୁ। ଆଉ ଆମ ଲିକୁ ଭାଇ କ୍ୟାମେରା ଧରୁଛନ୍ତି। ଆଉ ସମସ୍ତେ ଆଦି, ଟିଙ୍କୁ ସମସ୍ତେ ଆସିଛନ୍ତି ପୁରା। ଏବେ ତ ଜଷ୍ଟ ଆରମ୍ଭ ହେଲା। ଆଗକୁ ଅନ୍ଧାର ହେଇଗଲା, ଲାଇଟ୍ ଦେଖା। ଏବେ ଜଷ୍ଟ ଆରମ୍ଭ ହବ ଆଉ ଖେଳଟା ଦେଖିବା କିଏ କ'ଣ କରୁଛି ଆଜି। ଆଉ ସାଙ୍ଗମାନେ, ପାଖାପାଖି ମ୍ୟାଚ୍ ଏବେ ଷ୍ଟାର୍ଟ ହେଇଯିବ, ଆଉ 10 ମିନିଟ୍ ଅଛି। ସମସ୍ତେ ପୁରା ଫୁଲ୍ ଏକ୍ସାଇଟେଡ଼ ହେଇକି ଆସିଛନ୍ତି ବସିବାକୁ। ଛାତ ଉପରେ ପୁରା ପବନ ଅଲଗା ପ୍ରକାର ବାଜୁଛି। ଦେଖନ୍ତୁ, ସମସ୍ତେ ବସି ପଡ଼ିଛନ୍ତି ଏଠି। ଆରସିବିର ତ ବୋଲିଂ ସବୁ ଏଠି ଆରସିବି ବୋଧେ ଲାଗୁଛି ମୋତେ। କାହିଁ ଆରସିବି ନା କିଏ ଜିତିବ ଭାଇ କହିହଉନି। ଆରସିବି ଜିତିବା ଦରକାର, ନହେଲେ।
Let's go, boys.
5 minutes only. RCB ଜୋରସେ କହ ଗୋଟେ।
Let's go, guys. Play ball.
ସାଙ୍ଗମାନେ, ଆମେ ଖାଇବା ଆଣିବାକୁ ଯାଇଥିଲୁ ଦୋକାନରୁ, ଖାଇବା ବି ଆଣିଛୁ ଭାରି। ଖାଇବା ତ ସରିଗଲା, ଖାଇବା ଦେଖେଇଲାନି କ'ଣ ସବୁ ଆଣିଥିଲା। ସାଥି ଆଣୁ ଆଣୁ ଗୋଟେ ମିନିଟ୍ରେ ଖାଇବା ସରି, ଗୋଟେ ମିନିଟ୍ ଖାଇବା ସରିଗଲା ନା?
ହଁ।
ଗୋଟେ ମିନିଟ୍ରେ ଖାଇବା ସରିଗଲା। ଦେଖ, ସବୁଆଡ଼େ ଅନ୍ଧାର ବି ହେଇଯାଇଛି ଛାତ ଉପରେ। ପୁଣି ଗାଁରେ ଖେଳ ଦେଖିବା ଅଲଗା ମଜା।
ଆରମ୍ଭ ହେଲାଣି, ଯିବା।
ଆଉ କେତେ ମିନିଟ୍ ଅଛି ଯେ?
ଆଉ 4 ମିନିଟ୍।
4 ମିନିଟ୍ ଯୋଉ ଅନ୍ଧାର ଅଛି, କିନ୍ତୁ କିଛି ଦେଖାଯାଉନି। ସମସ୍ତେ ଏଠି ବସିଛନ୍ତି, ଦେଖନ୍ତୁ, ଅଲଗା ପ୍ରକାରର ଫିଲିଙ୍ଗସ୍ ଲାଗୁଛି।
ପିଲା ବସିଛନ୍ତି।
ପିଲା ପୁରା ବସିଗଲେଣି, ଦେଖନ୍ତୁ, ସମସ୍ତେ ବସିଗଲେଣି।
ଖାଇସାରିଲେଣି ସେମାନେ।
ଖାଇସାରିଲେଣି, ପଢି ପଢିକି ମରିଯିବି କୋଉଠି ବେ। ଆରମ୍ଭ ହେଇଗଲାଣି ତ। କିଏ କଣ ନାହାନ୍ତି ନା କବେ?
ହେଇଠି ବା।
କୋଉଠି ଯେ?
ହେଇଠି।
ସମସ୍ତେ ବସିଛନ୍ତି। ଲାଇଟ୍ ଦେଖା ଟିକେ। ଇଏ କଣ କହୁଛି ବୁଲୁ ବୁଲା ବା ଆସିବ ତ।
ଇଆଡ଼ିକିଆ।
ଆସିବି।
ଇସାଲା କପ୍ ନାମ ଦେ। କହନା यार।
ନାମ ଦେ ଆସିବ। ଏଇ ଶୋଇ ପଇଲେ ପଛାଡ଼ି ନା କବେ?
ନାମ ଦୁ।
ଆରେ ପଛାଡ଼ିକି ନାମ ତୁ କଣ?
ନାମ ଦୁ।
ଆରେ ନାମ ତୁ କଣ?
ନୂଆ ନୂଆ ସ୍ଲୋଗାନ, ଇସାଲା କପ୍ ନାମ ଦୁ।
ଆସିବ।
ଲାଙ୍ଗରେ ବସ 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 ବସ।
पंजाब को କୁକୁର ଭଳିଆ ହରାଏंगे ଆରସିବି।
ଏ ହେ, ଏ କହିଦେଲେ ପଞ୍ଜାବ।
ସ୍ଲୋଗାନ।
କିଏ ଯେ?
ଜିତିବ।
Sida, Sida will be thrashed today.
ଆରେ।
Tonight.
ଦେଖିବୁ ରେ କଣ ହଉଛି ଖେଳଟା।
ଆଜି ସେ ସାର୍ କୁ କୋହଲି ଯିଏ ରନ୍ ମାରିବ, କୋହଲି ଯଦି ମାରିଲା ଥଣ୍ଡା ଦିଆ।
ଚଳିବ। ଥଣ୍ଡା ଥଣ୍ଡା ଆସିବ ଏଇନେ। ଆସିବ, ବୋଲିଂ ଅଛି, ୱିକେଟ ଗଲେ ଖେଳ ଚଳିବ। ଆରମ୍ଭ ହେଲେ 5 ମିନିଟ୍ ଅଛି ରେ। ଆଉ ଟିଙ୍କୁ କିଏ ଆଜି କଣ ସତ କହ?
ଆରସିବି ଜିତିବ ତ।
ଆସି ତ ପୁରା ଥୁଆ ତ। ଆଦି କଣ କହୁଛୁ ଯେ?
ହଁ।
ଏ ତ ଶୋଇ ପଡୁଛୁ କଣ ଯେ?
ଶୋଇଲେ ଉଠିବା ହବନି।
ଯୋଉଠି ଖେଳ କ୍ରିକେଟ ତ ମାଡ଼ ଖାଇଲୁ, 6 ବଲ 4 ଚୌକା। ଏଠି ଗୁଲୁ ଓପନିଂ ଗଲେ କଣ ଅଛି, ଗୁଲୁ ତ 6 ବଲ 5 ଚୌକା ବାଟେଇଲା।
ବାଡଉଛି।
Let's go, guys.
ଆରେ ରନ୍ ବାଡଉଛୁ ଯେ। ଚାଲ, ଆ ଷ୍ଟାର୍ଟ ହେଇଲା ଖେଳ କି?
ଇସାଲା କପ୍
ନାମ ଦେ।
ନାମ ଦେ। ଖେଳ ଅବସ୍ଥା କଣ ଅଛି ଏବେ? କିଏ ଜିତିବ? କିଏ ଜିତିବ ଯେ?
ଆରସିବି ଜିତିବ।
ଆଉ ପାର ପ୍ଲେୟାର 5ଟା ଆଉଟ୍ ପଡ଼ିଲାଣି। ଆଦି କହ।
ଆଦି କହ।
ବାଙ୍ଗାଲୋର ହିଁ ଜିତିବ।
ଟିଙ୍କୁ, ତୁ କଣ କହୁଛୁ?
କାଇ?
ଫାଇନାଲ କିଏ ଯିବ ଭାବୁଛୁ?
ଫାଇନାଲ ଯିବ।
ଆସିବି ତ ଥୁଆ ବୋଧେ।
ଆରସିବି କି ମୁମ୍ବାଇ ନହେଲେ ଗୁଜୁରାଟ, ଏଇ ଦିଟା ଭିତରେ ଯିବ।
ଟିଙ୍କୁ, ଲିକୁ, ତୁ କଣ କହୁଛୁ? ଫାଇନାଲ କି ଆରସିବି ସହିତ କିଏ ଲଢିବ?
ପଞ୍ଜାବ।
ପଞ୍ଜାବ ଆଉଥରେ ଯିବ ଆଜି ହାରିକି? ଦେଖାଯାଉ କଣ ହଉଛି।
ପଞ୍ଜାବ ପଡ଼ିଲେ ହିଁ ଭଲ ହବ।
ମୁଁ ଭାବୁଛି ଫାଇନାଲ କୁ ଯିବ ଗୁଜୁରାଟ ବୋଧେ ଆରସିବି, ମତେ ଲାଗୁଛି କଣ ପାଇଁ। ଆଉ ବହୁତ ଖୁସି ଯେ ଆରସିବି ପୁରା ଜବରଦସ୍ତ ଖେଳୁଛି ରେ।
50ରେ 5ଟା।
କଣ?
50ରେ 5ଟା।
ଆରେ ମୁଁ ନଥିଲି, ପଳେଇଥିଲି ଏଠି।
5ଟା ୱିକେଟ।
ଆରେ କଣ ହବ ଅବସ୍ଥା ଯେ ପଞ୍ଜାବର?
ଆଉ ୱିନ୍ ନା।
ପୁରା ଆସି
ଆଉ ଓନ୍ଲି ଖାଲି ଆରସିବି।
ଆଉ 5ଟା।
ଏ ଗୋଟେ ଜୋରସେ କୋଉଠି ଆରସିବି ଆସତେ କି ଜୋର କହ। ଆଦି କହ ଆରସିବି।
ଆରସିବି।
ଆଉ ଟିଙ୍କୁ, ତୁ କଣ ଭାବୁଛୁ? ମୁଣ୍ଡିଆ ମାରୁଛୁ ନା କଣ ଯେ? 150 ଭିତରେ ତାଙ୍କର ରହିବେ ରେ।
ସିଏ ଆଜି ବାଙ୍ଗାଲୋର ଖେଳ ଦେଖି ତା ଟିମ୍ ଚେଞ୍ଜ କରିଦେଲା।
ସତ?
ସତରେ ଆଜି ତ ରୟାଲ ଚ୍ୟାଲେଞ୍ଜର୍ସ।
ମୁମ୍ବାଇ ଥିଲା, ବାଙ୍ଗାଲୋର ଥିଲା, ଆଜିଠୁ ସେ ଆରସିବି ନା।
ହଁ, ରଖ ରଖ ଖେଳ।
ସିଏସକେ।
ଖେଳ ଦେଖି ଆରମ୍ଭ ହେଇଗଲା ଏବେ, ଖେଳ ଆରମ୍ଭ ହେଇଗଲା।
ସିଏସକେ ଫ୍ୟାନ୍।
ଆଉ ଏପଟେ ଆମର ଢାକାଇ ଉପରେ ଦେଖୁଛନ୍ତି। ଢାକାଇ, ତୋ ମୁହଁ ଦେଖାଯାଉନି ରେ। ଲାଇଟଟା ବନ୍ଦ କର ଟିକେ, ତ ଲାଇଟଟା ବନ୍ଦ କରେ। ଦେଖେ ଦେଖେ, ଢାକାଇ କହିଗଲା। ଆଉ ଏଠି ପୁରା ଚୋର ଭଳିଆ ବସିକି ଦେଖୁଛି କଣ ପଛ ପଡୁଛେ ଦେଖା। ଠିକ ଅଛି, ଖେଳ ଏବେ ଷ୍ଟାର୍ଟ ଆରମ୍ଭ ହେଇଯିବ।
ମିଟିଂ ୱିଥ୍ ଚାଟିଂ କରୁଛି।
ୱେଲ୍ ସାଙ୍ଗମାନେ, ଗୋଟେ ବିଶ୍ୱାସ କରୁନଥିବେ, ଖେଳଟା ପୁରା ୱାନ୍ ସାଇଡ୍ ହେଇଗଲା, ଜବରଦସ୍ତ ଲାଗିଲା। ଆରସିବି ଫ୍ୟାନ୍ ଯେହେତୁ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। ସମସ୍ତେ ନିଜ ନିଜ ଘରକୁ ସମସ୍ତଙ୍କୁ ପଳେଇଲେ। ଛାତ ଉପରେ ଯେହେତୁ ସମସ୍ତେ ପଳେଇଲେ, ଲାଇଟ୍ ଧରିବା କେହି ନଥିଲେ, ସେଥିପାଇଁ ମୁଁ ଘରକୁ ଆସିଲି ଏଠି। ମୁଁ ଲାଷ୍ଟ ଯାଏଁ ଖେଳ ଦେଖୁଥିଲୁ, ମୋର ଆଉ ଗୁରୁର ଥିଲୁ, ସମସ୍ତେ ପାଖାପାଖି ପଳେଇଲେ। ବହୁତ ଖୁସି, ଏତେ ଖୁସି ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ବହୁତ ଖୁସି। ପାଖାପାଖି 9 ବର୍ଷ ପରେ ଫାଇନାଲକୁ ଯାଇଛି ଆରସିବି। ଏତେ ଖୁସି, ମାନେ ପୁରା ନେକ୍ସଟ ଲେଭେଲର ପୁରା, ମାନେ 100ଠୁ ପରେ ପୁରା ଖୁସି, ମାନେ ନିଜକୁ ରଖିପାରୁନି ଏତେ ଖୁସିରେ, ପୁରା ଅଲଗା ପ୍ରକାର ଖୁସି। ଯେହେତୁ ଆମ ଘରକୁ ମୁଁ ଆସିଲି ହେରି, ସମସ୍ତେ ପଳେଇଲେ, ତ ଅନ୍ଧାର ହେଇଯାଇଥିଲା, ମାନେ ଖୁସି ଅଲଗା ପ୍ରକାର ଖୁସି। ସମସ୍ତେ ସେଠି ସମସ୍ତେ ଆରସିବି ଫ୍ୟାନ୍ ଦେଖୁଥିଲେ। ଦେଖାଯାଉ ଫାଇନାଲରେ କିଏ କିଏ ଟକ୍କର ଦେଉଛନ୍ତି। ଫାଇନାଲ ରହିଲା 3 ତାରିଖରେ, ତା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଗୋଟିଏ ହିଁ ଷ୍ଟେପ୍, ଗୋଟିଏ ଷ୍ଟେପ୍ ରହିଲା, ଦେଖାଯାଉ ସେଟା କ'ଣ ହେଉଛି। ବହୁତ ଖୁସି ମୁଁ, ପୁରା ବହୁତ ଖୁସି। ମୁଁ ନିଜକୁ ନିଜକୁ ଏତେ ଖୁସି ନିଜେ ରଖିପାରୁନି, ବହୁତ ଖୁସି।
ଏ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ସମସ୍ତେ ସାଙ୍ଗମାନଙ୍କ ସହିତ, ଛୋଟ ଭାଇ ବଡ଼ ଭାଇ ସହ ମିଶିକି ଖେଳ ଦେଖୁଥିଲୁ, ବହୁତ ଭଲ ଲାଗିଥିବ। ସେମାନେ ବହୁତ ଏକ୍ସାଇଟେଡ଼ ବି କରିଛନ୍ତି ଖେଳ ଦେଖିଲା ପରେ, ସପୋର୍ଟ ବି ସମସ୍ତଙ୍କୁ କରନ୍ତି, ଯେମିତି ତାଳି ମାରିକି ଉତ୍ସାହ କରନ୍ତି। ଆରସିବି ଯେହେତୁ, ବହୁତ ଖୁସି ବି ଲାଗିଲା। ଫାଇନାଲ୍ ଦିନକୁ ଅପେକ୍ଷା, କିଏ ଜିତୁଛି। ଆଉ ଏ ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଯଦି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଏମିତି ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ମୁଁ ଆଣିବାକୁ ଚେଷ୍ଟା କରୁଛି। ଯେହେତୁ କାଲି ମୋ ପାଖରେ ଗୋଟିଏ ଦିନ ଅଛି, କାଲି ମୋ ଦିନ ଲାଷ୍ଟ ଛୁଟି, ତା ପରଦିନ ପଳେଇବି ପୁରୀକି। ସେଠି ରହିବା ଟିକେ ଭିଡ଼ିଓ କରିବା ପାଇଁ ଅସୁବିଧା ହେଉଛି, ଯେହେତୁ 9 ଘଣ୍ଟା ଡ୍ୟୁଟି କରୁଛି। ଛୁଟିରେ ମୁଁ କଣ୍ଟେଣ୍ଟ ଟିକେ ମିଳୁଛି କରିବା ପାଇଁ। ଯାହା ବି କିଛି ହେଇଯାଉ, କରିବାକୁ ହିଁ ପଡ଼ିବ ଡ୍ୟୁଟି ତା ସହିତ ୟୁଟ୍ୟୁବ୍ ସବୁ ମିଶିକି। ଦେଖାଯାଉ। ଏ ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହିଲି, ଆପଣଙ୍କ ଅପେକ୍ଷାରେ, 3 ତାରିଖ ଦିନ ଦେଖାହେବ। ରହିଲି, ପବିତ୍ର।